ପଖାଳ ତା ସାଙ୍ଗକୁ ମୁଁ ନେଇଛି କଞ୍ଚା ଲଙ୍କା, ପିଆଜ, ଟମାଟର ଆଉ ମିକ୍ସଚର, ତାକୁ ଦଳିବି, ଆଉ କାକୁଡ଼ି, ଲୁଣ ଟିକେ ପକେଇକି ତାକୁ ଦଳିବା, ଭଲ ଲାଗେ ଖାଇବାକୁ। କିଛି ନଗେଇ ଖିଆ ନଥିଲେ ଏଇଭଳି ଭାବେ ଦଳିକି ଖାଇଲେ ଭଲ ଲାଗେ। ନଗେଇ ଖିଆ ନଥିଲେ ନାହିଁ, ବନେଇବାକୁ ଟାଇମ୍ ନାହିଁ। ସର୍ଟକଟ୍ରେ ପଖାଳ ସହିତ କ'ଣ ଛଟପଟ ହେବ, ସେଇଆକୁ ନଗେଇ ନଗେଇ ଖାଇକି। ଟମାଟୋକୁ ତା ସହିତ ଭଲସେ ମିଶାଇ ଦେବ। ତାପରେ ମିକ୍ସଚରକୁ ତା ଦେହରେ ମିଶାଇ ଦେବ, ଦେଖିବ ବଢ଼ିଆ ଟେଷ୍ଟ। ଥରେ ଟେଷ୍ଟ କରି ଖାଇକି କମେଣ୍ଟରେ କୁହନ୍ତୁ କିପରି ଲାଗିବ। ଆଉ ଟିକେ ଅଧିକ ମିକ୍ସଚର ହେଇଥିଲେ, ମୁଁ ଟିକେ କମ୍ ମିକ୍ସଚର ନେଇ ଆସିଛି। ତାପରେ ପଖାଳରେ ଲୁଣ ପକେଇ ପଖାଳ ଟିକେ ଟାଣ ହେଇଯାଇଛି, ନରମ ହେଇଥିଲେ ଭଲ ହେଇଥାନ୍ତା। ମୋତେ ଟିକେ ନରମ ପଖାଳ ପସନ୍ଦ। ଯାହା ହଉ, ଖାଇଦେବା। ଚାଲନ୍ତୁ, ଦୁପହରେ କ'ଣ ରୋଷେଇବାସ ହେବ ଦେଖିବା। ଆଜି ମୁଁ କ'ଣ ରୋଷେଇ କରୁଛି। ଏଇ ତରକାରୀ ହେବ, ଛୁଇଁ, ଆଳୁ, ଟମାଟର ଆଉ ବାଇଗଣ, ବଡ଼ି ପକେଇକି ତାକୁ ତରକାରୀ କରିବି। ଆଉ ଇଏ କେତେଟା କଦଳୀ ଖାଲି ଭାଜିବି। ମସଲା ବାହାର କରି ନେଇଛି। ସେଥିରେ ପିଆଜ, ଏଇ ଯେଉଁ ଶୁଖିଲା ଲଙ୍କା, ସୋରିଷ ଆଉ ଜିରା, ଏ ପିଆଜ ରସୁଣ ପକାଇ ଦେଇ ତାକୁ ମସଲାରେ ବାଟିଦେବା। ଆଉ ବାଟି ଦେଇକି ବେସର ଭଳିଆ, ଯେମିତି ଛୁଇଁ ଆଳୁ ବେସର ଯେମିତି କରନ୍ତି, ସେଇଭଳିଆ କରିବା। ଆଉ ତା ସାଙ୍ଗେ କଦଳୀ ଭଜା, ମସଲା ଦେଇକି କଦଳୀ ଭଜା କରିବା। ଏଇ କଦଳୀ ନା କାଠିଆ କଦଳୀ, ମୋଟା ମୋଟା କଦଳୀ, ବଢ଼ିଆ ହେବ ଭାଜିବା ପାଇଁକି। ଚାଲନ୍ତୁ ବନାବନି କରିବା।
ମସଲାକୁ ପ୍ରଥମେ ବାଟି ନେବା, ନହେଲେ ଲାଇନ୍ ପଳେଇବ। ତେଲ ଗରମ ହେଲେ ପିଆଜ ପକାଇବା। ମସଲା ପକାଇବା। ରଖିବା ମସଲା। କଦଳୀ ଭାଜିବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେବା। ତାପରେ ଲୁଣ ଦେଇଦେବା। ତାପରେ ଟମାଟୋକୁ ଦେଇ କଷିବା। ଟିକେ ଘୋଡ଼େଇ ଦେବା, ଟମାଟର ଇଏ ହେଇଯିବ। ତାପରେ ପାଣି ଦେଇଦେବା। ଏଥିରେ କଦଳୀ ଆଳୁ ମସଲା ଦେଇ ତାକୁ ସିଝେଇଦେଲି। ତାପରେ ତରକାରୀ ଫୁଟିଲାଣି, ସେଥିରେ ପକାଇଦେବା ଛୁଇଁ। ତାପରେ ବାଇଗଣ ପକାଇଦେବା। ତାପରେ ବଢ଼ି ପକାଇନେବା। ତରକାରୀ ହେଇଗଲାଣି, ତାକୁ ଓହ୍ଲେଇ ନେବି। ଝୋଳ ଏତିକି ଥାଉ, ସାରୁ ପଡ଼ୁଛି, ଝୋଳ ପିଇଯିବ। ତାପରେ କଦଳୀ ଭାଜିବା ପାଇଁକି ପଲମ ବସେଇ ନେବା। ତା ଗୋଟାକ 150 ଟଙ୍କା ଲେଖା ନେଇଛି।
କଦଳୀ ଭଜା ଗୋଟିଏ ଗୋଟିଏ କରିଦେଇଛି।
ଏମାନେ ଯିବେ ପାଣି ପାଇଁ, ଏମାନେ ଯିବ ସକାଳୁ ଯିବା କଥା, ସେ ଥିବେ।
ଆଉ ତମେ ଇଏ କେତେବେଳେ 12ଟା ବେଳ ହେଲାଣି ଆସିକି।
ଇଏ ଯାଇ ତା ପୁଅ ଯାଇଛି, ତା ପୁଅକୁ ଆଣିବାକୁ ଯାଇଛି। ସେ ତା କାମ ସରିଲେ ସେ ଯିବ ବାପା।
ନହେଲେ ତା ମାଇକିନା ଛାଡ଼ିବ। ଆଉ ଟିକେ ଲୁଣ ପକେଇଦବା।
ପାଣି ଦେଇକି ଲୁଣ ତା ମସଲା ମିଶେଇକି।